ଘରେ ଧନ ଓ ଶାନ୍ତି ଚାହୁଁଛନ୍ତି କି? ତେବେ ଘରର ମୁଖ୍ୟ ଦ୍ୱାରରେ ରଖନ୍ତୁ ଏହି ଚାରୋଟି ଜିନିଷ। ଘରର ମୁଖ୍ୟ ଦ୍ୱାର ସୁଖ ଓ ସମୃଦ୍ଧିର ଦ୍ୱାର ଭାବରେ ବିବେଚିତ କରାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ରହୁଥିବା ସଦସ୍ୟଙ୍କ ଜୀବନ ଏହି ମୁଖ୍ୟ ଦ୍ୱାରରୁ ନିର୍ଣ୍ଣୟ କରାଯାଏ। ଏପରି ପରିସ୍ଥିତିରେ ମୁଖ୍ୟ ପ୍ରବେଶ ପଥକୁ ସଫା ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱାସ କରାଯାଏ ଯେ ଯଦି ମୁଖ୍ୟ ଦ୍ୱାର ସଫା ନ ହୁଏ କିମ୍ବା ମଇଳା ଛାଡ଼ି ଦିଅନ୍ତି, ତେବେ ଦେବତାମାନେ ଘରକୁ ପ୍ରବେଶ କରନ୍ତି ନାହିଁ। ଘରର ମୁଖ୍ୟ ଦ୍ୱାରକୁ ଶୁଭ ଏବଂ ଶୁଦ୍ଧ ରଖିବା ପାଇଁ କିଛି ଜିନିଷ ବ୍ୟବହାର କରାଯାଇପାରିବ ବୋଲି ପରାମର୍ଶ ଦିଆଯାଇଛି। ତେବେ ଆସନ୍ତୁ ଜାଣିବା ସେହି ଚାରୋଟି ଜିନିଷ ଗୁଡ଼ିକ କ'ଣ। ତା ପୂର୍ବରୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋର ଆପଣମାନଙ୍କୁ ଅନୁରୋଧ। ତେବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ହେଉଛି ସ୍ୱସ୍ତିକ। ସ୍ୱସ୍ତିକ ପ୍ରତୀକ। ମୁଖ୍ୟ ଦ୍ୱାରରେ ଉଭୟ ପାର୍ଶ୍ୱରେ ଏକ ନାଲି ସ୍ୱସ୍ତିକ ରଖିବା ଦ୍ୱାରା ଘରର ବାସ୍ତୁ ଏବଂ ଦୋଷ ଦୂର ହୋଇଯାଏ। ମୁଖ୍ୟ ଦ୍ୱାର ମଝିରେ ନାଲି ସ୍ୱସ୍ତିକ ରଖିବା ଦ୍ୱାରା ଘରର ଲୋକଙ୍କ ପାଇଁ ଭଲ ସ୍ୱାସ୍ଥ୍ୟ ଆସିଥାଏ। ଆହୁରି ମଧ୍ୟ ଏକ ସ୍ୱସ୍ତିକ ତିଆରି କରି ମୁଖ୍ୟ ପ୍ରବେଶ ପଥରେ ରଖାଯାଇପାରିବ। ଏବେ ଦ୍ୱିତୀୟରେ ହେଉଛି କଳସ। କଳସ ଯେତେବେଳେ ଘରେ କୌଣସି ପୂଜା କରାଯାଏ, ଆପଣ ପ୍ରାୟତଃ ଦେଖିଥିବେ ଯେ ପୁରୋହିତମାନେ ପ୍ରଥମେ କଳସ ସ୍ଥାପନ କରି ପୂଜା ଆରମ୍ଭ କରିଥାନ୍ତି। ଘରର ପ୍ରବେଶ ଦ୍ୱାରରେ ଏକ କଳସ ରଖିବା ଶୁଭ ବୋଲି ବିବେଚିତ କରାଯାଏ ଏବଂ ଏହା ଲକ୍ଷ୍ମୀଙ୍କର ବାସସ୍ଥାନର ପ୍ରତୀକ ଭାବରେ ମଧ୍ୟ ବିବେଚନା କରାଯାଏ। ଏହା ବାସ୍ତୁଶାସ୍ତ୍ରରେ ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ। ଯଦି ଆମେ ପ୍ରତିଦିନ ଘରର ମୁଖ୍ୟ ଦ୍ୱାରରେ ଏକ ମଙ୍ଗଳ କଳସ ରଖନ୍ତି, ତେବେ ଏହା ଘରେ ସମୃଦ୍ଧତା ଆଣିବ ଏବଂ ପରିବାର ସଦସ୍ୟମାନେ ସୁଖମୟ ଜୀବନଯାପନ କରିବେ। ଏବେ ନମ୍ବର 3 ହେଉଛି ଫୁଲ। କାହାକୁ ଫୁଲ ଦେଇ ଅଭିବାଦନ କରିବା ସମ୍ମାନର ସଂକେତ ବୋଲି ବିବେଚନା କରାଯାଏ। କେବଳ ସେତିକି ନୁହେଁ, ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ଏକ ନାଲି ରଙ୍ଗର ଫୁଲ ସଜାଇବା ମଧ୍ୟ ସକାରାତ୍ମକ ଶକ୍ତିର ପ୍ରତୀକ ଅଟେ। ଯଦି ଆପଣ ଆପଣଙ୍କର ମୁଖ୍ୟ ପ୍ରବେଶ ପଥରେ ଫୁଲ ଏବଂ ପତ୍ରରେ ନିର୍ମିତ ଏକ ପୁଷ୍ପ ଗଛକୁ ସଜାଇ ଦିଅନ୍ତି, ଏହା ଘରକୁ ସମୃଦ୍ଧତା ଆଣିଥାଏ। ଏହା କରିବା ଦ୍ୱାରା ଘରେ ଧନ ଏବଂ ପରିବାରରେ ସୁଖ ଶାନ୍ତି ବଜାୟ ରହିଥାଏ। ତଥାପି ମନେ ରଖନ୍ତୁ ଯେ ଶୁଖିଲା ଫୁଲ ସହିତ ଫୁଲମାଳ ହଟାଇବାକୁ ହେବ। ଏବେ ଚତୁର୍ଥରେ ହେଉଛି ଗଣେଶ ମୂର୍ତ୍ତି। ଗଣେଶ ହେଉଛନ୍ତି ପ୍ରଭୁ, ଯିଏ ସମସ୍ତ ବାଧାକୁ ଦୂର କରନ୍ତି। ଆମେ ଘରେ କୌଣସି ପୂଜା କାର୍ଯ୍ୟ କରିବା ପୂର୍ବରୁ ଆମେ ଗଣେଶଙ୍କ ପୂଜା ପ୍ରଥମ କରିଥାଉ। ଘରେ ସୁଖ ଏବଂ ଧନ ଆଣିବା ପାଇଁ ଭଗବାନ ଗଣେଶଙ୍କର ଏକ ଫଟୋ କିମ୍ବା ମୂର୍ତ୍ତି ମୁଖ୍ୟ ଦ୍ୱାରରେ ରଖାଯିବା ଉଚିତ। ଆପଣଙ୍କ ଘର ଆଗରେ ମନ୍ଦାର ଗଛ ଅଛି କି? ଯଦି ଅଛି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ମନ୍ଦାର ଫୁଲ ଆପଣଙ୍କର ଭାଗ୍ୟ ବଦଳାଇ ଦେବ। ଯଦି ଆପଣଙ୍କ ଘର ଆଗରେ ମନ୍ଦାର ଗଛ ନାହିଁ, ତେବେ ଏହି ଭିଡ଼ିଓ ଦେଖି ସାରିବା ପରେ ଆପଣ ନିଶ୍ଚିତ ଘର ଆଗରେ ମନ୍ଦାର ଗଛଟିଏ ଲଗାଇବେ। ମନ୍ଦାର ଗଛ ହେଉଛି ଈଶ୍ୱରଙ୍କର ବରଦାନ ଅଟେ। ଏହାର ଫୁଲକୁ ନେଇ ଆମେ ପୂଜାରେ ବ୍ୟବହାର କରନ୍ତି। ଏହି ମନ୍ଦାର ଗଛ ଆୟୁର୍ବେଦିକ ରୂପେ କାମ ଦେଇଥାଏ। ଧାର୍ମିକ ମତ ଅନୁସାରେ ଏହି ମନ୍ଦାର ଗଛକୁ ଯେଉଁଠାରେ ଲଗାଯାଇଥାଏ, ସେଠି ପଜିଟିଭ୍ ଏନର୍ଜି ରହିଥାଏ। ଆପଣଙ୍କୁ ସୂର୍ଯ୍ୟଦୋଷ ଲାଗିଥିଲେ ଏହି ଗଛକୁ ଲଗାନ୍ତୁ। ପେଟ ବଥା ହେଉଥିଲେ ମନ୍ଦାର ଗଛର ଶୁଖିଲା ପତ୍ରକୁ ପାଣିରେ ଫୁଟାଇ ଚା କରି ପିଇଲେ ପେଟ ବଥା କମିଯାଇଥାଏ। ପେଟରେ ଜୀବାଣୁ ମରିଯାଇଥାନ୍ତି। ପେଟରେ ଷ୍ଟୋନ୍ ହେଇଥିଲେ ମଧ୍ୟ ଏହି ମନ୍ଦାର ଗଛର ପତ୍ର ଏବଂ ଏହାର ଫୁଲରେ ଏକ ପାଉଡ଼ର ବନାନ୍ତୁ। ଏହାପରେ 2 ଗ୍ଲାସ୍ ପାଣି ନିଅନ୍ତୁ। ସେଥିରେ 2 ଚାମଚ ପାଉଡ଼ର ପକାଇ ସେ ପାଣିକୁ ଫୁଟାଇ ଫୁଟାଇ ଏକ ଗ୍ଲାସ୍ ପାଣି କରିଦିଅନ୍ତୁ। ସେହି ପାଣିକୁ ଛାଣି ଖାଲି ପେଟରେ ପିଅନ୍ତୁ। ଏହାକୁ ସକାଳେ ସନ୍ଧ୍ୟାରେ ପିଅନ୍ତୁ ଏବଂ 15 ଦିନ ଯାଏଁ ଏମିତି ଏହି ପାଣିକୁ ପିଇଲେ ଷ୍ଟୋନ୍ ପରିସ୍ରା ବାଟେ ବାହାରି ଯାଇଥାଏ।
ଏହା ଆଇରନ୍ ଭଳି ମଧ୍ୟ କାମ ଦେଇଥାଏ। ମନ୍ଦାର ଫୁଲକୁ ପାଣିରେ ଫୁଟାଇ ସେଥିରେ ଗୁଡ଼ ମିଶାଇ ପିଇଲେ ଶରୀରରେ ରକ୍ତର ପରିମାଣ ବଢ଼ିଥାଏ। ମା ଲକ୍ଷ୍ମୀ, ଦୁର୍ଗା, ତାରିଣୀଙ୍କର ଏହି ଫୁଲ ପ୍ରିୟ ଅଟେ। ମଙ୍ଗଳ ଦୋଷ ଲାଗିଥିବା ବ୍ୟକ୍ତି ନିଜ ବାଡ଼ିରେ ମନ୍ଦାର ଗଛ ଲଗାନ୍ତୁ। ସେହି ମନ୍ଦାର ଗଛରୁ ଗୋଟେ ମନ୍ଦାର ଫୁଲ ନେଇ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ। ଭଗବାନ ଶ୍ରୀରାମଙ୍କର ନାମ ଜପ କରି 3 ମାସ ଏପରି କଲେ ମଙ୍ଗଳ ଦୋଷ ସମାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ 5ଟି ମନ୍ଦାର ଫୁଲ ନେଇ ହନୁମାନଙ୍କୁ ଅର୍ପଣ କରିଥାଏ, ସେ ବ୍ୟକ୍ତି ଅଷ୍ଟସିଦ୍ଧି ଲାଭ କରିଥାଏ। ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ 21ଟି ମନ୍ଦାର ଫୁଲର ମାଳ ଅର୍ପଣ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଗୋଟିଏ ଘିଅ ଦୀପ ଜାଳନ୍ତୁ। ଆପଣଙ୍କର ମନସ୍କାମନା ପୂରଣ ହେବ। ଏବେ ଆସନ୍ତୁ ଜାଣିବା ଶିବଲିଙ୍ଗ ଉପରେ ଦିଆଯାଉଥିବା ଭୋଗ ଗ୍ରହଣ କରିବା ଉଚିତ ନା ନୁହେଁ। ଶିବଙ୍କ ଉପରେ ଦିଆଯାଉଥିବା ଭୋଗ ଗ୍ରହଣୀୟ କି ନୁହେଁ, କ'ଣ ଏହାର ରହସ୍ୟ? ଅନେକ ଲୋକ ଅଛନ୍ତି ଶିବଲିଙ୍ଗରେ ଦିଆଯାଉଥିବା ପ୍ରସାଦକୁ ଗ୍ରହଣ କରନ୍ତି, କିନ୍ତୁ ଆପଣ ଜାଣିଛନ୍ତି କି ଶିବଙ୍କ ଲିଙ୍ଗ ଉପରେ ଦିଆଯାଉଥିବା ଭୋଗ ଗ୍ରହଣ କରିବା ଉଚିତ କି ନୁହେଁ? ତେବେ ଏହାକୁ ନେଇ ଧାର୍ମିକ ପୁସ୍ତକରେ ଅନେକ କିଛି ଲେଖା ରହିଛି। ଦେବଦେବ ମହାଦେବଙ୍କୁ ପୂଜା କରିବା ପାଇଁ ସର୍ବୋତ୍ତମ ଦିନ ହେଉଛି ସୋମବାର। ସୋମବାର ଦିନ ଭଗବାନ ଶିବ ଏବଂ ଲିଙ୍ଗଙ୍କୁ ପୂଜା କରି ଭକ୍ତମାନେ ଆଶୀର୍ବାଦ ପାଇଥାନ୍ତି। ପୂଜା ସମୟରେ ଭୋଳାନାଥଙ୍କର ପସନ୍ଦର ଭୋଗ ଦିଆଯାଇଥାଏ। ଅନେକ ଲୋକ ଅଛନ୍ତି ଯେଉଁମାନେ ଶିବଲିଙ୍ଗରେ ଦିଆଯାଉଥିବା ପ୍ରସାଦକୁ ଗ୍ରହଣ କରନ୍ତି। ତେବେ ଆପଣ ଜାଣିଛନ୍ତି ଶିବଙ୍କ ଉପରେ ଦିଆଯାଉଥିବା ଭୋଗ ଗ୍ରହଣ କରିବା ଉଚିତ କି ନୁହେଁ? ତେବେ ଆସନ୍ତୁ ଜାଣିବା ଧାର୍ମିକ ପୁସ୍ତକରେ କ'ଣ ଦର୍ଶାଯାଇଛି। ଧାର୍ମିକ ଗ୍ରନ୍ଥରେ ଉଭୟଙ୍କୁ କେବେ ବି ପୂଜା କରିବା ଉଚିତ ନୁହେଁ। ଏପରିକି ଭଗବାନ ଶିବ ବା ଲିଙ୍ଗଙ୍କୁ ଭୋଗ ଅର୍ପଣ କରିବାର ନିୟମ ଅଲଗା ରହିଛି। ଆପଣ ନିଶ୍ଚିତ ଅନ୍ୟ ଦେବତା ଏବଂ ଦେବୀଙ୍କ ମନ୍ଦିରରେ ଦେଖିଥିବେ ଯେ ପୂଜା ସମୟରେ ଭଗବାନଙ୍କୁ ଯେଉଁ ଭୋଗ ଅର୍ପଣ କରାଯାଏ, ସେହି ଭୋଗ ଶେଷରେ ଭକ୍ତମାନଙ୍କୁ ବଣ୍ଟାଯାଏ। କିନ୍ତୁ ଶିବଙ୍କର ଦିଆଯାଉଥିବା ଭୋଗ ବା ପ୍ରସାଦ ନ ଖାଇବାକୁ ପରାମର୍ଶ ଦିଆଯାଇଛି। ଭୁଲରେ ବି ମଧ୍ୟ ଏହି ଭୋଗ ଗ୍ରହଣ କରିବା ଉଚିତ ନୁହେଁ। ଧାର୍ମିକ ଗ୍ରନ୍ଥ ଅନୁଯାୟୀ ମହାଦେବଙ୍କ ମୁଖରୁ ଭୂତ ଆତ୍ମାର ମୁଖ୍ୟ ଚଣ୍ଡୀଶ୍ୱର ପ୍ରକଟ ହୋଇଥାଏ। ପ୍ରଚଳିତ ମାନ୍ୟତା ଅନୁସାରେ ଶିବଲିଙ୍ଗଙ୍କ ଉପରେ ଦିଆଯାଉଥିବା ଭୋଗ ଚଣ୍ଡୀଶ୍ୱର ଏକ ଅଂଶ। ଏହି କାରଣରୁ ଶିବଙ୍କୁ ଦିଆଯାଉଥିବା ଭୋଗକୁ ପ୍ରସାଦ ହିସାବରେ ଗ୍ରହଣ କରିବା ନିଷେଧ ହୋଇଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଶିବଙ୍କ ଉପରେ ଦିଆଯାଉଥିବା ଭୋଗ ନଦୀରେ ଅର୍ପଣ କରାଯିବା ଉଚିତ। ଯଦି ଆପଣ ଧାତୁ କିମ୍ବା ପାରଦରେ ଶିବଙ୍କ ଉପରେ ଭୋଗ ଅର୍ପଣ କରୁଛନ୍ତି, ତେବେ ଏହା ପ୍ରସାଦ ଭାବରେ ଗ୍ରହଣ କରାଯାଇପାରିବ। ଧାର୍ମିକ ଗ୍ରନ୍ଥ ଅନୁଯାୟୀ ଭଗବାନ ଶିବଙ୍କ ପ୍ରତିମାରେ ଦିଆଯାଉଥିବା ଭୋଗକୁ ଗ୍ରହଣ କରାଯାଇପାରିବ। ଏହା କରିବା ଦ୍ୱାରା ପ୍ରସାଦ ଗ୍ରହଣ କରିଥିବା ଭକ୍ତମାନେ ପୂର୍ଣ୍ଣଫଳ ପାଇଥାନ୍ତି। ଏବେ ଆସନ୍ତୁ ଜାଣିବା କାହିଁକି ନନ୍ଦୀକୁ କୁହନ୍ତି ମନସ୍କାମନା। ଦେବାଦେବ ମହାଦେବ ହେଉଛନ୍ତି ବରଦାତା। ଗୋଟେ ଭକ୍ତ ଭକ୍ତିରେ ଯାହା ମାଗନ୍ତି, ମହାଦେବ ମନସ୍କାମନା ପୂର୍ଣ୍ଣ କରନ୍ତି। ହେଲେ ଜାଣିଛନ୍ତି କି, ଯେତେବେଳେ ଭକ୍ତଟିଏ ଶିବ ମନ୍ଦିରକୁ ଯାଏ, ସେ ପ୍ରଥମେ ନିଜର ମନସ୍କାମନା ନନ୍ଦୀଙ୍କ କାନରେ କୁହେ। ଆପଣ ବି କେବେ ନା କେବେ ନନ୍ଦୀଙ୍କ କାନରେ କିଛି ମନସ୍କାମନା ଜଣାଇଥିବେ। ତେବେ ପୌରାଣିକ କଥ ଅନୁଯାୟୀ ଶିରାଦ ମୁନି ସବୁବେଳେ ବ୍ରହ୍ମଚର୍ଯ୍ୟ ତପରେ ମଗ୍ନ ରହୁଥିଲେ। ଏହା ଦେଖି ତାଙ୍କ ବାପା ଚିନ୍ତାରେ ପଡ଼ିଲେ। ପୁଅ ଯଦି ଏପରି ସବୁବେଳେ ତପରେ ମଗ୍ନ ରହିବେ, ତାଙ୍କ ବଂଶ କିପରି ଉଦ୍ଧାର ହେବ ବୋଲି ସେ ସବୁବେଳେ ଚିନ୍ତା କରୁଥିଲେ। ଦିନେ ମୁନିଙ୍କ ବାପା ଶିରାଦଙ୍କୁ କହିଲେ, ହେଲେ ସେ ଗୃହସ୍ଥ ହେବାକୁ ଇଚ୍ଛା ପ୍ରକାଶ କଲେ ନାହିଁ। ଏହାପରେ ମୁନି ତପସ୍ୟା ବଳରେ ଶିବଙ୍କୁ ଏକ ଦୀର୍ଘାୟୁ ପୁତ୍ରର ବର ମାଗିଥିଲେ। ପରେ ମୁନି ହଳ କରୁଥିବା ସମୟରେ ଗୋଟିଏ ପୁଅକୁ ପାଇଲେ ଆଉ ଅତ୍ୟନ୍ତ ଖୁସି ହେଇ ସେ ପୁଅର ନାମ ନନ୍ଦୀ ରଖିଥିଲେ। ସେଇ ପୁଅ ବଡ଼ ହେଲା ପରେ ତାଙ୍କୁ କମ୍ ଆୟୁଷରେ ପ୍ରାଣତ୍ୟାଗ କରିବାକୁ ପଡ଼ିବ ବୋଲି ବହୁ ସାଧୁସନ୍ଥମାନେ ଭବିଷ୍ୟବାଣୀ କରିଥିଲେ।
ଏହା ଜାଣିବା ପରେ ନନ୍ଦୀଙ୍କ ପିତା ନନ୍ଦୀଙ୍କୁ ଅମର ହେବା ପାଇଁ ଶିବଙ୍କ ନିକଟରେ ତପସ୍ୟା କରିବା ପାଇଁ ଆଦେଶ ଦେଇଥିଲେ। ପିତାଙ୍କ ଆଦେଶରେ ତପସ୍ୟା ପାଇଁ ବାହାରିଗଲେ ନନ୍ଦୀ। ନନ୍ଦୀଙ୍କ ତପସ୍ୟାରେ ଖୁସି ହେଇ ଶିବ ତାଙ୍କୁ ସବୁବେଳେ ଅମର ରହିବା ପାଇଁ ବର ପ୍ରଦାନ କରିଥିଲେ। କେବଳ ଏତିକି ନୁହେଁ, ଶିବ ଏହା ମଧ୍ୟ କହିଥିଲେ ଯେ ମୁଁ ଯେଉଁଠାରେ ରହିବି, ତୁମେ ମଧ୍ୟ ମୋ ସହିତ ସେହି ସ୍ଥାନରେ ରହିବ। ନନ୍ଦୀ ଶିବଙ୍କର ଅତ୍ୟନ୍ତ ବିଶ୍ୱସ୍ତ। ଏଣୁ ଭକ୍ତମାନେ ନିଜ ମନସ୍କାମନା ନନ୍ଦୀଙ୍କୁ କହିଲେ ନନ୍ଦୀ ସେ କଥାକୁ ନେଇ ପ୍ରଭୁଙ୍କ ନିକଟରେ ପହଞ୍ଚାଇ ଦିଅନ୍ତି ବୋଲି କୁହାଯାଏ।